ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 2, ନାରୀମାନେ ଖାଲି ହାତରେ କେବେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିତ ଧାରଣ କରନ୍ତୁ। ନମ୍ବର 3, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 4, ମନରେ ଭୟ ଲାଗି ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଭୟ ଦୂର ହୋଇଥାଏ। ନମ୍ବର 5, ମଧ୍ୟରାତ୍ରିରେ ନିଦ ଫିଟିଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଇଚ୍ଛା ପୂରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନିଜର ସୁନା ଅଳଙ୍କାର କାହାକୁ ଧାରଣ କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ ସୁଖ ଦୁଃଖରେ ପରିଣତ ହୋଇଥାଏ। ସୁନା ହେଉଛି ମାତା ଲକ୍ଷ୍ମୀ। ନମ୍ବର 7, ନିଜ ଘରର କାନ୍ଥରେ ଓସ୍ତ ଗଛ ଉଠିବାକୁ ଦିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଘର ପାଇଁ ଏହାକୁ ତୁରନ୍ତ କାଢ଼ି ଦିଅନ୍ତୁ। ନମ୍ବର 8, ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ମୋଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ରହେ ନାହିଁ। ନମ୍ବର 9, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନେ ଛୁଏଁ, ପାଦ ଘଷିଦିଏ ଏବଂ ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି, ସେହି ନାରୀ ପୁତ୍ରବତୀ, ଧନବାନ, ସୌଭାଗ୍ୟବତୀ ହୋଇଥାଏ। ନମ୍ବର 10, କଥା କଥାରେ ଯିଏ ସବୁବେଳେ ହସୁଥାଏ, ସେ ଜୀବନରେ ବହୁତ କଷ୍ଟ ପାଇଥାଏ। ନମ୍ବର 11, ସକାଳେ ସନ୍ଧ୍ୟାରେ ଶେଯ ଛାଡ଼ିକି ଶୋଇବା ଉଚିତ, ଝାଡ଼ିକି ଶୋଇବା ଉଚିତ। ଏହା ଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ହୋଇଥାଏ। ନମ୍ବର 12, ଘରେ ଶୁଆ କେବେ ବି ପାଳନ୍ତୁ ନାହିଁ। ଏହାଦ୍ୱାରା ସେ ଘରର କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। ନମ୍ବର 13, ରୋଷେଇ ଘର ଯେତିକି ସଫା ରହିବ, ଧନ ସେତିକି ଆସିବ। ଘରେ କେବେ ବି ଅନ୍ନର କମି ରହିବ ନାହିଁ। ନମ୍ବର 14, ମାସରେ ଯେବେ ଦରମା ପାଇବେ, ସେହି ଦରମାର କିଛି ଟଙ୍କା ନିଜ ମାତା ପିତାଙ୍କୁ ଦେଲେ ଧନ କମେଇବାର ବାଟ ଅନେକ ମିଳିବ। ତାପରେ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳେ ସଞ୍ଜଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖାଦେଇଥାଏ। ନମ୍ବର 16, ହାତରେ ନଖ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା କେତୁଙ୍କ ପ୍ରଭାବ ପଡ଼ିଥାଏ, ଚାକିରିରେ ବାଧା, ଜୀବନରେ ବାଧା ଆସିଥାଏ, ଜୀବନରେ ଖୁସିରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 17, ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ଲଗାନ୍ତୁ। ବିଜନେସ୍ ଭଲ ଚାଲିବ, ଟଙ୍କା ରୋଜଗାର ଭଲରେ ହେବ। ନମ୍ବର 18, ସୁନ୍ଦର ବର ପାଇବା ପାଇଁ 16 ସୋମବାର ବ୍ରତ ପାଳନ କରନ୍ତୁ, ଶୀଘ୍ର ବିବାହ ହୋଇଥାଏ। ନମ୍ବର 19, ସୁନ୍ଦର ସ୍ତ୍ରୀ ପାଇବା ପାଇଁ ରାଧାକୃଷ୍ଣ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। ନମ୍ବର 20, ସନ୍ତାନ ସୁଖ ପାଇଁ କଦଳୀ ଗଛରେ ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥିଲେ କଟିଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ନିଶ୍ଚିତ ଲାଇକ୍ କରନ୍ତୁ। ନମ୍ବର 21, ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରକୁ ଟାଣନ୍ତୁ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 22, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଭଲ ଶୁଭ ସଂକେତ ମିଳିଥାଏ। ନମ୍ବର 23, ମନ୍ଦିରରେ କେବେ ବି ପର କଥା ଭାବନ୍ତୁ ନାହିଁ। ଏହାଦ୍ୱାରା ପରର ଭଲ ହୋଇଥାଏ ଏବଂ ନିଜର ଅମଙ୍ଗଳ ହୋଇଥାଏ। ନମ୍ବର 24, କେବେ ବି ଏହି ପାଞ୍ଚଟି କଥା କାହାରିକୁ କୁହନ୍ତୁ ନାହିଁ। 1, ନିଜର ସଫଳତାର ରହସ୍ୟ। 2, ନିଜ ପରିବାରର କଥା। 3, ନିଜ ଭବିଷ୍ୟର ଚିନ୍ତାଧାରା। ନମ୍ବର 4, ନିଜର ଦୁର୍ବଳତା ଏବଂ ନମ୍ବର 5, ନିଜର ପାଷ୍ଟ କଥା। ନମ୍ବର 25, ଯେବେ ବି ସୁନା କିଣିବେ, ପ୍ରଥମେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିସାରିଲା ପରେ ଧାରଣ କରନ୍ତୁ। ଏହା ଶୁଭ ହୋଇଥାଏ। ଆଜି ପାଇଁ ବିଦାୟ ନେଉଛି ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।